ସିରିଆରେ ବର୍ଷିଲା ନିଆଁ, ଥରିଲା ଆଇଏସ୍ଆଇଏସ୍। ସିରିଆରେ ଆଇଏସ୍ଆଇଏସ୍ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଧ୍ୱଂସ ହୋଇଛି 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡା। ଗତକାଲି ରାତିରେ ସିରିଆର ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ବିରୁଦ୍ଧରେ ବଡ଼ ଧରଣର ସାମରିକ ଅଭିଯାନ କରିଛି ଆମେରିକା। ସୂଚନା ଅନୁଯାୟୀ, ପାଲମାଇରା, ରାକା ଓ ଦେର୍ ଏଜ୍ ଜୋର ନିକଟରେ ଥିବା ଆତଙ୍କୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ଭଣ୍ଡାର ଓ ତାଲିମ ସେଣ୍ଟର ଉପରେ ଭୀଷଣ ଆକ୍ରମଣ ହୋଇଥିଲା। F-15 Eagle, A-10 ଯୁଦ୍ଧ ବିମାନ, ଆପାଚି ହେଲିକପ୍ଟର ଓ ହିମାର୍ସ ରକେଟ୍ ସିଷ୍ଟମ ଦ୍ୱାରା ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ ଆଇଏସ୍ଆଇଏସ୍ର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଆତଙ୍କବାଦୀ ଓ ଟପ୍ ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ଗତ 13ରେ ପାଲମାଇରା ନିକଟରେ ଏକ ଆମେରିକୀୟ କନଭୟ ଉପରେ ଆକ୍ରମଣ କରିଥିଲା ଆଇଏସ୍ଆଇଏସ୍ ଆତଙ୍କବାଦୀ। ଫଳରେ ତିନି ଜଣ ଶହୀଦ ହୋଇଥିଲେ। ଏହାର ପ୍ରତିଶୋଧ ସ୍ୱରୂପ ଗତକାଲି ରାତିରେ ଏହାର ଜବାବ ଦେଇଥିଲା ଆମେରିକା। Bureau report, Biraja news.